ବିଜେପିର ସଙ୍ଗୀନ ଅଭିଯୋଗ, ସୋରୋସଙ୍କ ସହ ରହିଛି ସୋନିଆଙ୍କ ସମ୍ପର୍କ। ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେପିର ସଙ୍ଗୀନ ଅଭିଯୋଗ, ସୋରୋସଙ୍କ ସହ ରହିଛି ସୋନିଆଙ୍କ ସମ୍ପର୍କ। ଦେଶରୁ ଜମ୍ମୁ କାଶ୍ମୀର ବିଚ୍ଛିନ୍ନତା ଚାହୁଁଥିବା ସଂଗଠନ ସହିତ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସମ୍ପୃକ୍ତି ରହିଛି ବୋଲି ବିଜେପି ଆଣିଛି ଅଭିଯୋଗ। କେବଳ ସୋନିଆ ନୁହନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଭାରତର ଅର୍ଥନୀତିକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିବା ସଂଗଠନ ସହିତ ଜଡ଼ିତ ରହିଥିବା ବିଜେପି ଅଭିଯୋଗ କରିଛି। ଭାରତ ବିରୋଧରେ ବିଭ୍ରାନ୍ତିକର ପ୍ରଚାର ପ୍ରସାରଣ କରୁଥିବା ଜର୍ଜ ସୋରୋସଙ୍କ ସହ ରହିଛି କଂଗ୍ରେସର ସମ୍ପର୍କ। ସୋରୋସଙ୍କ ପାଣ୍ଠିରେ ଚାଲିଥିବା ଏନଜିଓ ଏସଡିଏଲ୍ଏଫପି ଫାଉଣ୍ଡେସନ ସହ ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ। ଏହି ସଂସ୍ଥା ଭାରତ ବିରୋଧୀ ଆଭିମୁଖ୍ୟ ଦ୍ୱାରା ପ୍ରଚାରିତ। ଏଭଳି କିଛି ବଡ଼ ଅଭିଯୋଗ ଆଣିଛି ବିଜେପି। ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ତେବେ ଜର୍ଜ ସୋରୋସ ହେଉଛନ୍ତି ସେୟାର ବଜାରରେ ଜଣେ କରେନ୍ସି ସ୍ପେକ୍ୟୁଲେଟର ଏବଂ ହେଜ୍ ଫଣ୍ଡ ଅପରେଟର। ଜମ୍ମୁ କାଶ୍ମୀରକୁ ଭାରତରୁ ବିଚ୍ଛିନ୍ନ କରିବା ହେଉଛି ଜର୍ଜ ସୋରୋସ ଫାଉଣ୍ଡେସନ ଏବଂ ଏସଡିଏଲ୍ଏଫପିର ଏଜେଣ୍ଡା। ଏଭଳି ଉଦ୍ଦେଶ୍ୟ ରଖୁଥିବା ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ସହିତ ସୋନିଆଙ୍କ ସମ୍ପର୍କ ଥିବା ଦଳ ଅଭିଯୋଗ କରିଛି। ସେହିପରି ଭାରତ ବିରୋଧୀ ଶକ୍ତି ବଳରେ ରାହୁଲ ଭାରତୀୟ ଅର୍ଥନୀତିକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ବିଜେପିର ଏହି ଅଭିଯୋଗ ସମ୍ପର୍କରେ କଂଗ୍ରେସ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ଆସିନି। Bureau report, Sunstar TV.